ଏଟା ତ ତାଙ୍କର ପାରମ୍ପରିକ ଜାଗା ଥିଲା, ଆଉ ଚକ୍ରାନ୍ତ କେମିତି ହେଲା? କାହାକୁ କାଟିକି ଦେଇଦେଲେ ଯେ ତାଙ୍କୁ ଚକ୍ରାନ୍ତ କରି ଦେଇଦେଲେ? ତାଙ୍କର କହିବାର ଶୈଳୀ ହେଉଛି ଯେ ଏଥର ତ ଡାନିବାବୁ ହାରିଲେ, ତେଣୁ ସୁକିନ୍ଦାରେ ଡାନିବାବୁ ଆଉ ଜିତିପାରିବେନି କି ତାଙ୍କୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ଯେହେତୁ ସେ କୋରେଇରେ 2009ରେ ଥରେ ବିଧାୟକ ହେଇଥିଲେ, ତେଣୁ କୋରେଇ ଆସିବାକୁ ତାଙ୍କର ଇଚ୍ଛା। ତା ଛଡ଼ା ତାଙ୍କର ଯିଏ ପାରମ୍ପରିକ ଶତ୍ରୁ, ସେ ଗତ ଥର କୋରେଇରେ ପ୍ରାର୍ଥୀ ହେଇଥିଲେ, ତେଣୁ ତାଙ୍କୁ କାଟି ଇଏ ଏଠିକି ଆସିବେ। ପୁଣି ପିତା ଚାଲିଯିବେ ସୁକିନ୍ଦା, ବାପ ପୁଅ ଦୁଇ ଜଣ ଦୁଇ ଜାଗାରେ ଠିଆ ହେବେ।
ମାନେ ପ୍ରଫୁଲ୍ଲ ଘଡ଼େଇ ପୁଣି ଥରେ ସୁକିନ୍ଦାକୁ?
ହଁ, 90 ମସିହା ପରେ ଆଉ 90 ବର୍ଷ ପରେ ଆଉ ଥରେ ଠିଆ ହେବେ, କାରଣ 2029 ତାଙ୍କୁ 90 ପାରି ହେଇଯାଇଥିବ।
ଘରୁ ଦୁଇଟା ଟିକେଟ୍ ଲୋଭ ଏବେ ବି ଯାଇନି।
ଚାରିଟା ଦେଲେ ବି ନେବେ। ଆଉ ତା ତିନି ପୁଅ ନା ତିନିଟା, ସେ ଏକ ଚାରି।
ପ୍ରୀତି ଘଡ଼େଇଙ୍କର କୋରେଇ ମୋହ ନା ବାପାଙ୍କର ସୁକିନ୍ଦା ମୋହ?
ବାପାଙ୍କର ସୁକିନ୍ଦା ମୋହ ଯେହେତୁ ପୁଅକୁ ସେ କୋରେଇକି ଠେଲିବେ, ତେଣୁ କୋରେଇ ବି ବର୍ତ୍ତମାନ ଫାଙ୍କା ଅଛି, ତେଣୁ ସୁବିଧା ହେବ, ଦୁଇଟା ସେଠି ଗୋଟେ ପରିବାର ରହିବ।
ନା, ଯେହେତୁ ଦେଖୁଛନ୍ତି ଯେ ବିଜେଡ଼ିରେ ଆଉ ସ୍ଥିତି କିଛି ନାହିଁ, ସେଥିପାଇଁ ଏ ବୟାନ ଦେଇକି ଇଏ ଗୋଟେ ଷ୍ଟ୍ରାଟେଜି କି?
ବିଜେଡି ବିଜେପି କଂଗ୍ରେସ ତାଙ୍କର କିଛି ନାହିଁ, ଯୁଆଡେ ମଉକା ମିଳିଲା ସିଆଡେ ଚାଲିଲେ।
ଓକେ।